ତେବେ ଦଶହରା ଅବସରରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଦାଣ୍ଡିଆର ଧୁମ୍। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତଙ୍କ ନିକଟକୁ ଯିବା। ସୁମନ୍ତ, କିଭଳି ଭାବରେ ଦେଖୁଛନ୍ତି ଦାଣ୍ଡିଆର ଧୁମ୍? କାହିଁକିନା ଆମେ ଯେତେବେଳେ ଦାଣ୍ଡିଆର କଥା ଦେଖନ୍ତି, ସେଠି ସମସ୍ତଙ୍କୁ ଦେଖନ୍ତି କେମିତି ଦାଣ୍ଡିଆ ନୃତ୍ୟରେ ବିଭୋର ଥାନ୍ତି ଏବଂ ବାଡ଼ି ସହିତ ବାଡ଼ିର ବାଜିଥାଏ ଏବଂ ନୃତ୍ୟ ମଧ୍ୟ ଥାଏ।
ପାଦ ସାଙ୍ଗରେ ବାଡ଼ି ପୁରା ତାଳ ମଚୁଛି, ପୁରା ଧୁମ୍ ମଚାଉଛନ୍ତି ଯେଉଁମାନେ ଯୁବପିଢ଼ି ଅଛନ୍ତି, ବିଶେଷ କରି ଝିଅମାନେ ସାମିଲ ହୋଇଛନ୍ତି ଧାରାରେ। ପୁରା ଚାଲିଛି ଏ ଯେଉଁ ଗୁଜୁରାଟ ନୃତ୍ୟ, ପୁରା ତାଳେ ତାଳେ ଚାଲିଛି, ଡ୍ୟାନ୍ସ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି। ସାଙ୍ଗମାନଙ୍କ ସହିତ ଆସିଛୁ, ଏତେ ଏନ୍ଜୟ କରୁଛୁ ଆମେ ଏଥର, ଏତେ ଭଲ ଲାଗୁଛି। ଏଠିକି ଆସିବୁ ବୋଲି ପ୍ଲାନ୍ କରିଥିଲୁ ବହୁତ ଆଗରୁ ଆମେ ସାଙ୍ଗମାନେ, ଆଉ ଆସିଲା ବେଳେ କଣ୍ଟିନ୍ୟୁସଲି ଆମେ ଡାନ୍ସ କରୁଛୁ, ଆମେ ଜମା ବି ଥକୁନୁ, we just enjoy it.
Madam, ଆପଣ ଡ୍ୟାନ୍ସ କରୁଛନ୍ତି, ପୁରା ନମ୍ବର ୱାନ୍ ହେଇଛନ୍ତି, ଫାଷ୍ଟ ହେଇଛନ୍ତି।
ଆଜ୍ଞା, ବହୁତ ବହୁତ ଭଲ, ବହୁତ ଏନ୍ଜୟ କରୁଛୁ ଆମେ। ଏଇଟା ମୋର first Dandiya night in Bhubaneswar and ଏଠି ଏତେ ଗାଲା ଇଭେଣ୍ଟ ହୁଏ ମୁଁ ଜାଣିନଥିଲି। I am enjoying to my fullest. Thank you.
ଆଚ୍ଛା, କେତେ ମଜା ଲାଗୁଛି ଡ୍ୟାନ୍ସ କରୁଛନ୍ତି ଆପଣ ଦାଣ୍ଡିଆରେ?
ମଜା ଲାଗୁଛି, ବହୁତ ମଜା ଲାଗୁଛି। ଆଉ ସମସ୍ତେ ଏମିତି ଏନ୍ଜୟ କରିବା ଦରକାର ଏମିତି ସେଲିବ୍ରେସନରେ। ବହୁତ ମଜା ଲାଗୁଛି। Thank you. ବହୁତ ବଢିଆ ଲାଗୁଛି, ଆପଣ ଆସିକି ଏନ୍ଜୟ କରିପାରିବେ।
ଦେଖୁଛନ୍ତି ପରିବେଶ କିଭଳି ରହିଛି ଅବିନାଶ, ଯେ ପୁରା ଧୁମ୍ ମଚାଉଛନ୍ତି ଯେହେତୁ ଯୁବପିଢ଼ି ସାମିଲ ହୋଇଛନ୍ତି, ବିଶେଷ କରି କପଲ ମାନେ ଆସିଛନ୍ତି ଡ୍ୟାନ୍ସ କରିବା ପାଇଁ। ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଗୁଜୁରାଟର ଯେଉଁ ଗୋଟେ ଡ୍ୟାନ୍ସ ରହିଛି, ଦାଣ୍ଡିଆ ଡ୍ୟାନ୍ସ, ଏଥିରେ ସାମିଲ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ବର୍ଣ୍ଣର ଲୋକ।
ତେବେ ସୁମନ୍ତ, ଏ ଯୋଉ ଦାଣ୍ଡିଆ କାର୍ଯ୍ୟକ୍ରମ ହେଉଛି ପ୍ରଦର୍ଶନୀ ପଡ଼ିଆରେ, ସେଠି କ'ଣ ଫିସ୍ କ'ଣ ରହିଛି ନା ପୁରା ଦେୟମୁକ୍ତ ରହିଛି ସେମାନେ ଏଇ ନାଚର ମଜା ଉଠାଇବା ପାଇଁ?
ନ୍ୟାୟ ପରେ, କାରଣ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନେ ବହୁତ ମଜା ନେଉଛନ୍ତି, କାରଣ ଯେଉଁମାନେ ପ୍ରଥମ ଅଧିକାର କରିବେ, ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ତୃତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ପୁରସ୍କୃତ କରାଯିବ ଏବଂ କପଲ ମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। କେତେ ମଜା ଲାଗୁଛି, କ'ଣ କହିବେ?
ବହୁତ ମଜା ଆସୁଛି ଆଜି ଅଷ୍ଟମୀରେ।